ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସିଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ରଜ ଜନ୍ମାଷ୍ଟମୀ ପାଇଁ। କିଛି ଫ୍ରୁଟ୍ସ ଆଣିବି ଆଉ କ'ଣ କ'ଣ ସାମାନ ଅଛି ସବୁ ନେଇକି ଆସିବି। ତା ସହିତ ମୁଁ ଏଠି ଗୋଟେ ମାଲଗୋଦାମ ମାର୍କେଟ ଲାଗେ, ସେଠିକି ଯିବି। ଆସନ୍ତୁ ଯିବା ଆଉ ଦେଖିବା ସେଠି କ'ଣ ସବୁ ସବଜି ମିଳୁଛି, ନେଇକି ଆସିବା। ଆସନ୍ତୁ। ଏବେ ଫ୍ରେଣ୍ଡ, ମାର୍କେଟରୁ ଆସିଗଲି। କ'ଣ କ'ଣ ନେଇକି ଆସିଛି ମୁଁ ସବଜି, ମୁଁ ବାହାରି କଲି, ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଟିକେ ନାସ୍ତା ନେଇକି ଆସିଛୁ, ଆମେ ମା ଝିଅ ଖାଇଦେବୁ। ବହୁତ ଜୋର ଭୋକ ଲାଗିଲାଣି, ଏବେ ଖାଇଦେବା। ଫ୍ରେଣ୍ଡ, ସେଠି ବରା ଆଉ ସବଜି ଖାଇବା ପାଇଁ ମା ଝିଅ ବସିଗଲୁ। ଧନ, ତୁ ଖାଇବୁ ନା?
ମୁଁ ଖାଇବିନି।
ଚାଖିବୁ ଖାଲି?
ନା।
ଏଠି ଖାଇସାରିକି ଯାଇଥିଲି, ଯେଉଁ ବ୍ଲାଉଜ୍ ଦେଇଥିଲି ଗୋଟେ ବନେଇବା ଲାଗି, ଜନ୍ମାଷ୍ଟମୀ ଦିନ ପିନ୍ଧିବା ଲାଗି, ସେଇଟା ଆଣିବାକୁ ଯାଉଛି ସେ ସିଲେଇ ଦିଦିଙ୍କ ଘରକୁ। କ'ଣ ଏତେ ଜୋର ବାସୁଛି ତୁମ ଘର? ଘିଅରେ କ'ଣ ବନେଇଛ ବୋଧେ?
ଘିଅରେ ମସଲା।
କି ମସଲା କହିଲଟା?
ଚିକେନ ମସଲା, ଧନିଆ ପାଉଡର, ଏସବୁ ଆଉ।
ଫ୍ରେଣ୍ଡ, ମୁଁ ଏଗୁଡ଼ାକ ସବୁ ଆଦେହରେ ଦେଇଦେବି। ପୁରା ପକେଟରେ ଟୋଟାଲି ଏତିକି ଥିଲା। ତାପରେ ୟାକୁ କଭର୍ କରିଦେବି, ଦେଖିବା ସାଙ୍ଗେ ସାଙ୍ଗେ ହେଇଯିବ। ଆକୁ ମଝିରେ ମଝିରେ ଥରେ ଏମିତି ସେକ୍ କରୁଥିବେ। ସେକ୍ କରିବା ଦ୍ୱାରା ସେ ଟିକେ ଭଲ ଭାବରେ, ଦେଖନ୍ତୁ ଆବାଜ ଆସୁଛି। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଏଠି ଆମର ଗରମ ଗରମ ପପକର୍ନ ରେଡ଼ି। ଏବେ ଆକୁ ଖାଇବା। ପୁରା ମାର୍କେଟରେ ପପକର୍ନ ଯେମିତି ବନାନ୍ତି ସେମିତି ଟେଷ୍ଟ ଅଛି। ଧନ, ଖାଇକି ଦେଖ ତ କେମିତି ଲାଗୁଛି। କେତେ ଟେଷ୍ଟ ଅଛି?
ଆଉ ପାଟି।